ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏକେ ଡିଜିଟାଲ ୱେବସାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ ଜଣାଉଛି। ତ ଆସନ୍ତୁ ଜାଣିବା ଏହି ଭିଡ଼ିଓରେ SSC MTSର ଏଇ ଆଡ଼ମିଟ୍ କାର୍ଡ଼ କେମିତି ଡାଉନଲୋଡ଼୍ କରିବା। ତ ପ୍ରଥମେ ଆମକୁ ଗୁଗୁଲ୍ ବ୍ରାଉଜର୍ ଓପନ୍ କରିବାକୁ ପଡ଼ିବ। ତାପରେ ସର୍ଚ୍ଚ ବାର୍ରେ ଟାଇପ୍ କରିବାକୁ ପଡ଼ିବ SSC। SSC search କରିକି ଆମେ କ୍ଲିକ୍ କରିନେବା। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଖକୁ ଏମିତି କିଛି ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ତ ଷ୍ଟାଫ୍ ସିଲେକ୍ସନ୍ କମିଶନ ଉପରେ ଆମେ କ୍ଲିକ୍ କରିନେବା। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ତାପରେ ଆମକୁ ୟୁଜର ନେମ୍ ପାସୱାର୍ଡ଼ ମାଗୁଛି, ତ ଆମେ ୟୁଜର ନେମ୍ ପାସୱାର୍ଡ଼ ଦେଇଦେବା। ତାପରେ କ୍ୟାପଚା କହୁଛି, ତ ଉପରେ ଦିଆଯାଇଥିବା କ୍ୟାପଚା ଆମେ ଫିଲ୍ଅପ୍ କରିନେବା ସେମ୍ ଟୁ ସେମ୍। ତ ଆପଣମାନେ ଦେଖିପାରୁଥିବେ, କ୍ୟାପଚା ଫିଲ୍ଅପ୍ କରିସାରିଲା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରିନେବା। ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଏମିତି କିଛି ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ତ ଆପଣମାନେ ଦେଖିପାରୁଥିବେ, ଉପରେ ଗୋଟେ ଆଡ଼ମିଟ୍ କାର୍ଡ଼ ଅପସନ୍ ଅଛି। ତ ଆମେ ଆଡ଼ମିଟ୍ କାର୍ଡ଼ ଉପରେ କ୍ଲିକ୍ କରିନେବା। ସେଇଠି କ୍ଲିକ୍ କରି ସାରିଲା ପରେ ଏମିତି କିଛି ଇଣ୍ଟରଫେସ୍ ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ତ ସେ ଆମକୁ ରିଜନାଲ୍ ଫଲୋ କରିବାକୁ କହିଛି, ତ ଆମେ ଫଲୋ କରିନେବା। ଆପଣମାନେ ଦେଖିପାରୁଥିବେ, ଉପରେ ଲେଖା ହେଇଛି ୱେଷ୍ଟର୍ଣ୍ଣ ରିଜନ୍, ତ ସେଇଠି ଆମେ କ୍ଲିକ୍ କରିନେବା। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଏମିତି କିଛି ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ଏଠି ଆମକୁ ଖୋଜିବାକୁ ପଡ଼ିବ କି ଆମେ କେଉଁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛୁ। ତ ଏଠି ଆପଣମାନେ ଦେଖିପାରୁଥିବେ, ଆମେ ହାବିଲଦାରରେ ପକାଇଥିଲେ CBIC SSC MTS, ତ ସେଇଠି କ୍ଲିକ୍ କରିନେବା। ସେଇଠି କ୍ଲିକ୍ କରି ସାରିଲା ପରେ ଏମିତି କିଛି ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ତ ସିଏ କ୍ୟାଣ୍ଡିଡେଟ୍ ନେମ୍ କହିଛି, ତ ସେଇଠି କ୍ଲିକ୍ କରି ନିଅନ୍ତୁ ଆଉ ଆପଣମାନଙ୍କର ନେମ୍ ଟାଇପ୍ କରିନିଅନ୍ତୁ। ତାପରେ ଡେଟ୍ ଅଫ୍ ବାର୍ଥ କହିଛି, ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିନିଅନ୍ତୁ ଆପଣଙ୍କର ଯେତିକି ବି ଅଛି। ତାପରେ ଆପଣମାନେ ଦେଖିପାରୁଥିବେ, 2 plus 9 is equal to କେତେ କହିଛି। ତ 2 plus 9 is equal to 11, ତ 11 ଟାଇପ୍ କରିନେବା। ତାପରେ ଆମେ ନେକ୍ସଟ ଉପରେ କ୍ଲିକ୍ କରିନେବା। ତ ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଏମିତି କିଛି ଇଣ୍ଟରଫେସ୍ ଦେଖିବାକୁ ଆପଣମାନଙ୍କୁ ମିଳିଯିବ। ତ ଆମେ ତଳକୁ ପଳେଇ ଆସିବା। ତଳକୁ ଆସିଲା ପରେ ଦେଖିପାରୁଥିବେ, ଓକେ ଲେଖା ହେଇଛି, ତ ଆମେ ଓକେ ଉପରେ କ୍ଲିକ୍ କରିନେବା। ଓକେ ଉପରେ କ୍ଲିକ୍ କରିସାରିଲା ପରେ ଏମିତି କିଛି ଇଣ୍ଟରଫେସ୍ ଦେଖିବାକୁ ଆପଣମାନଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଉପରେ ଦେଖିପାରୁଥିବେ ରୋଲ୍ ନମ୍ବର ଅଛି, ତ ଆମେ ରୋଲ୍ ନମ୍ବର ଉପରେ କ୍ଲିକ୍ କରିନେବା। କ୍ଲିକ୍ କରିସାରିଲା ପରେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ତ ଟିକ୍ ଉପରେ ଆମେ କ୍ଲିକ୍ କରିନେବା ଆଉ ଡାଉନଲୋଡ୍ ଆଡ଼ମିଟ୍ କାର୍ଡ଼ ଉପରେ କ୍ଲିକ୍ କରିନେବା। ତାପରେ ଦେଖିପାରୁଥିବେ, ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ତ ଆମେ ଉପରକୁ ସ୍କ୍ରୋଲ୍ କରିନେବା। ସ୍କ୍ରୋଲ୍ କରିସାରିଲା ପରେ ଦେଖିପାରୁଥିବେ, ତଳେ ଲେଖା ହେଇଛି ଡାଉନଲୋଡ୍, ତ ଆମେ ଡାଉନଲୋଡ୍ ଉପରେ କ୍ଲିକ୍ କରିନେବା। ତ ଆପଣମାନେ ଡାଉନଲୋଡ୍ କରିନିଅନ୍ତୁ। ଆପଣଙ୍କର କୌଣସି ବି PDF ଫାଇଲ୍ରେ ଡାଉନଲୋଡ୍ କରିପାରିବେ। ଡାଉନଲୋଡ୍ କରିସାରିଲା ପରେ ଏମିତି କିଛି ପେଜ୍ ଓପନ୍ ହେଇଯିବ, ଯେଉଁଟାକି ଆପଣଙ୍କର ଆଡ଼ମିଟ୍ କାର୍ଡ଼। ତ ଦେଖିପାରୁଥିବେ, ଆମର ଟୋଟାଲ୍ ଆଡ଼ମିଟ୍ କାର୍ଡ଼ ଶୋ କରୁଛି। ତ ଏଇଭଳି ଭାବରେ ଆପଣମାନେ ନିଜର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ୍ କରିପାରିବେ। ତ ଫ୍ରେଣ୍ଡସ୍, ଆମର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଆମର ଏଇ ଚ୍ୟାନେଲରେ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।